ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଜୁନ ମାସ 2025 କିପରି କଟିବା ପାଇଁ ଯାଉଅଛି ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି କଟିବ ଏବଂ ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ସେହି ସମ୍ପର୍କରେ ମଧ୍ୟ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ବନ୍ଧୁମାନେ, ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁମାନେ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆଲୋଚନା କରିବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ ବନ୍ଧୁମାନେ, ଆପଣଙ୍କର ପ୍ରଥମ ଘରେ ଶନି ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁମାନେ, ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଘର ପ୍ରଥମ ଘରୁ ହିଁ ଜଣାପଡ଼େ। ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତେଣୁ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ସେ ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସିଛନ୍ତି ଆଉ 15 ମେ 2025ରେ ଆସିଛନ୍ତି। ତ ସ୍ୱାସ୍ଥ୍ୟର କଥା ବିଚାର କଲେ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଗୃହରେ ଗୋଟିଏ ବର୍ଷ ଧରି ରହିବେ, ଯେହେତୁ ସେ ବର୍ତ୍ତମାନ ଆସିଛନ୍ତି। ତେଣୁ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ସେ ଷଷ୍ଠ ଗୃହକୁ ଚାଲିଯିବେ, ପୁଣି ସେ 7 ଜୁନକୁ ହିଁ ଚାଲିଯିବେ। ସୂର୍ଯ୍ୟ ମଧ୍ୟ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ଟିକିଏ ଇନଫେକ୍ସନ୍, କଫ, ଥଣ୍ଡା ଜଲ୍ଦି ଏହିସବୁ କିଛି ଲାଗିଯାଇପାରେ ଅଥବା କେବେ କେବେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକେ କମଜୋର ହୋଇଯାଇପାରେ, କାହିଁକିନା ଯେତେବେଳେ ମଙ୍ଗଳ ଷଷ୍ଠ ଗୃହରେ, ଅଷ୍ଟମ ଗୃହରେ, ଦ୍ୱାଦଶ ଗୃହରେ ଗୋଚର କରିଥାନ୍ତି, ତେଣୁ ସେହି ସମୟରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକେ ଡାଉନ୍ ହୋଇଯାଇପାରେ ଅଥବା ଆପଣ ଯାହା ବି କିଛି କାମ କରୁଛନ୍ତି, ସେହି କାମରେ ଆପଣଙ୍କୁ ଅଳସୁଆ ଅଧିକ ମାତ୍ରାରେ ଲାଗିଯାଇପାରେ। ତ ଏଠି ଓଭରାଲି ଦେଖିବା ପାଇଁ ଗଲେ ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ, ସେତେ ବି ଖରାପ ନାହିଁ, କିନ୍ତୁ ମଙ୍ଗଳଙ୍କ ପାଇଁ ଏନର୍ଜି କମଜୋର ରହିବ, ଇମ୍ୟୁନିଟି ୱିକ୍ ଲାଗିବ ଏବଂ ତା ସହିତ ଆପଣଙ୍କର ଆଳସ୍ୟ ଭାବ ମଧ୍ୟ ରହିବ। ତେଣୁ ଏହିସବୁକୁ ଦୂର କରିବା ପାଇଁ ଯଦି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରୁଛନ୍ତି, ତାହେଲେ ଆପଣଙ୍କର ମନ ଏବଂ ଆପଣଙ୍କର ଶରୀର ସୁସ୍ଥ ରହିବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଶିକ୍ଷା କ୍ଷେତ୍ର ଏହି ମାସରେ କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ ଆଉ ଆପଣଙ୍କର ପଞ୍ଚମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ଥରେ ସେ ତାଙ୍କର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ପଞ୍ଚମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ତ ଚନ୍ଦ୍ରମା ପଞ୍ଚମ ଘରର ସ୍ୱାମୀ ହୋଇକରି ଯଦି ପଞ୍ଚମ ଘରେ ମଙ୍ଗଳ ନୀଚରେ ଥାନ୍ତି ନା, ତ ଏଠି ଗୁରୁ ମଧ୍ୟ ଆପଣଙ୍କର ବହୁତ ଭଲରେ ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି। ତେଣୁ ଆପଣଙ୍କର ପାଠପଢ଼ାକୁ ଦେଖିବା ପାଇଁ ଗଲେ ପାଠପଢ଼ା ଆପଣଙ୍କର ବହୁତ ଭଲ ହେବ। ଯଦି କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ଯଦି କିଛି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଯଦି କିଛି ଏକ୍ଜାମ୍ ରହିଛି, ନିଶ୍ଚିନ୍ତ ଆପଣ ତାହା କରିପାରନ୍ତି। ତାହା ଆପଣଙ୍କ ପାଇଁ ବହୁତ ଭଲ ରହିଛି, କାହିଁକି ନା ମଙ୍ଗଳ ନୀଚରେ ଅଛନ୍ତି ସତ, ଆପଣଙ୍କର ପଞ୍ଚମରେ ସେ ଅଛନ୍ତି। ତେଣୁ ଆପଣଙ୍କର ପାଠପଢ଼ା ଭଲ ରହିବ, କିନ୍ତୁ ଆପଣଙ୍କର ମନ ସ୍ଥିର ରହିବ ନାହିଁ। ଆପଣଙ୍କର ମନ ଗେମ୍ରେ, ଟେକ୍ନୋଲୋଜିରେ କିମ୍ବା ଫୋନ୍ରେ, ଟିଭିରେ, ବନ୍ଧୁଙ୍କ ସହିତ ଟାଇମ୍ ଆପଣ ବିତାଇବେ କିମ୍ବା ଅଲଗା ଅଲଗା କାମରେ ଆପଣ ମନ ଦେବେ। ପାଠପଢ଼ାରେ ଆପଣଙ୍କର ମନ ଲାଗିବ ନାହିଁ, ମନ ଆପଣଙ୍କର ଡାଇଭର୍ଟେଡ୍ ହେବ। ତେଣୁ ଆପଣ ନିଜ ମନକୁ ପ୍ରଥମେ ସ୍ଥିର କରନ୍ତୁ, ପାଠରେ ମନ ଦିଅନ୍ତୁ, ନହେଲେ ସମସ୍ୟା ତ ଆପଣଙ୍କର ନିଶ୍ଚିନ୍ତ ରୂପରେ ଆସିବ। ପାଠ ଆପଣଙ୍କର ଭଲ ହେବ ନାହିଁ, ପୁଣି ତା ଭିତରେ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ିକ ଆପଣ ଆପଣଙ୍କ ମନ ଭିତରେ ପୁରାଇବେ, ଯାହାଦ୍ୱାରା ଆପଣଙ୍କର ମନ ମଧ୍ୟ ଟେନସନରେ ରହିବ। ତେଣୁ ଆପଣ ଆପଣଙ୍କର ମନକୁ ସ୍ଥିର କରନ୍ତୁ, କାହିଁକି ନା ମଙ୍ଗଳ ଏଠି ପଞ୍ଚମରେ ନୀଚରେ ଅଛନ୍ତି। ତେଣୁ ଯଦି କିଛି ନୂଆ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ତ ଏଠି ଭଲ ଅଛି। ଆପଣଙ୍କର ପାଠପଢ଼ାକୁ ନେଇକି ଆପଣଙ୍କର ସବୁକିଛି ବେଟର ଅଛି, ଭଲ ହିଁ ଦେଖାଦେଉଛି, କିନ୍ତୁ ମନକୁ ପ୍ରଥମେ ଆପଣ ସ୍ଥିର କରନ୍ତୁ, ଆଉ ସବୁକିଛି ଆପଣଙ୍କର ଭଲ ହିଁ ହେବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ପ୍ରେମ ଜୀବନ ଏହି ମାସରେ କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, ପଞ୍ଚମ ଘରଟି ହେଉଛି ଆପଣଙ୍କର ପ୍ରେମ ଜୀବନର ଘର, ଆଉ ଆପଣଙ୍କର ପଞ୍ଚମ ଘରର ଅଧିପତି ରହିଲେ ଚନ୍ଦ୍ରମା। ଆପଣ ଯାହାଙ୍କୁ ଭଲ ପାଉଛନ୍ତି ସେ ମୋଣ୍ଡି ସ୍ୱଭାବର ବନିଯାଇପାରନ୍ତି। ମୋଣ୍ଡି ସ୍ୱଭାବରେ ସେ ରହିବେ, କାହିଁକି ନା ତାଙ୍କ ମନରେ ମଧ୍ୟ ଚଞ୍ଚଳତା ଦେଖାଦେବ। ପଞ୍ଚମ ଘରର ସ୍ୱାମୀ ହୋଇଥାନ୍ତି ଚନ୍ଦ୍ରମା, ଆଉ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା, ଆମର ଭାବନା। ତେଣୁ ଆପଣ ଯାହାକୁ ଲଭ୍ କରୁଛନ୍ତି ତାଙ୍କର ସ୍ୱଭାବ ଏମିତି ହିଁ ହୋଇଥାଏ। ତ ସତରେ ଏମିତି ହୋଇଛି କି ନାହିଁ, ସେଇଟା ଆପଣ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଜାଣିବା କି ଆପଣଙ୍କ ଜୀବନସାଥୀଙ୍କର ମନ ସବୁବେଳେ ଚଞ୍ଚଳତାପୂର୍ଣ୍ଣ ଏବଂ ମୋଣ୍ଡି ସ୍ୱଭାବର ରହୁଛି କି ନାହିଁ। ଏହି କଥା ଗୁଡ଼ିକ ଏଥିପାଇଁ କୁହାଯାଉଛି କାରଣ ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମାଙ୍କୁ 64 କଳାର ସ୍ୱାମୀ ବୋଲି କୁହାଯାଇଥାଏ, ଆଉ ଚନ୍ଦ୍ରମା ହେଉଛନ୍ତି ଜଳ ତତ୍ତ୍ୱର ଗ୍ରହ। ତେଣୁ ଆପଣଙ୍କର ମନ ଚଞ୍ଚଳତାପୂର୍ଣ୍ଣ ସେ ନିଶ୍ଚୟ ରୂପରେ କରାଇଥାନ୍ତି। ଯେହେତୁ ମନର କାରକ ଚନ୍ଦ୍ରମା ହୋଇଥାନ୍ତି, ତେବେ ଆପଣ ଯାହାକୁ ଭଲ ପାଉଛନ୍ତି ସେ କେବେ କେବେ ବହୁତ ଖୁସି ହୋଇଯିବେ ତ କେବେ କେବେ ସେ ବହୁତ ଦୁଃଖ ମଧ୍ୟ କରିଥାନ୍ତି। ମୁଡ୍ ତାଙ୍କର ବଦଳି ଯାଇଥାଏ ସବୁ ସମୟରେ। ହେଲେ ଏହି ମାସରେ ଯଦି ତାଙ୍କ କଥା ବିଶେଷ ଭାବରେ ଆଲୋଚନା କରାଯିବ, ମଙ୍ଗଳ ଆପଣଙ୍କର ପଞ୍ଚମରେ ଅବସ୍ଥାନ କରିଛନ୍ତି। ତେଣୁ ପ୍ରେମ ସମ୍ପର୍କରେ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଅଗ୍ରସର ରହିବ। ନିଜ ତରିକାରେ ସେ କାମ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଲଭର ଡୋମିନେଟିଭ କରିପାରନ୍ତି, ତ ଅଳ୍ପ ସମୟ ପାଇଁ ସେଇଟା ଆପଣଙ୍କର ରହିଛି। ଯାହା ବି କହିଲି 10 ଜୁନ ପର୍ଯ୍ୟନ୍ତ ସେଇଟା ଆପଣଙ୍କର ରହିଛି। ତାହାପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଦେଖାଦେଉଛି, କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ଗୁରୁ ବୃହସ୍ପତି ସେ କେନ୍ଦ୍ରକୁ ଆସିଛନ୍ତି। ତେଣୁ ଆପଣଙ୍କ ଭିତରେ ମ୍ୟାଚୁରିଟି ରହିବ, ଭଲ ତରିକାରେ ଆପଣ ଆଗକୁ ବଢ଼ିବେ, ଆଡ଼ଜଷ୍ଟମେଣ୍ଟ କରିବେ, ପ୍ରେମ ଜୀବନରେ ମ୍ୟାଚୁରିଟି ଆସିବ, ମୌଜ ମଜଲିସ କରିବେ ମଧ୍ୟ ଏବଂ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ବନାଇ କରି ଚାଲିବେ। ଯେହେତୁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଦେଖାଦେଉଛି, ତ ଅଳ୍ପ ସମୟ ପାଇଁ 10 ଜୁନ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନ ଉପରେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ବୈବାହିକ ଜୀବନ ଏହି ମାସରେ କିପରି ରହିବ। ତ ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ 6 ଜୁନକୁ ଚତୁର୍ଥ ସ୍ଥାନକୁ ଆସିଯିବେ। ତେଣୁ ଆପଣଙ୍କର ବୈବାହିକ ଜୀବନ 6 ଜୁନ ପରେ ବହୁତ ଭଲ ଦେଖାଦେଉଛି। କିନ୍ତୁ 6 ଜୁନ ପୂର୍ବରୁ ଯେହେତୁ ତୃତୀୟ ସ୍ଥାନରେ ବୁଧ ଅଛନ୍ତି, ତେଣୁ ଆପଣଙ୍କର ଜୀବନସାଥୀଙ୍କର ଶରୀର ଟିକେ ଖରାପ ଦେଖାଦେଇପାରେ। ସ୍ୱାସ୍ଥ୍ୟକୁ ନେଇକରି ସେତେଟା ବି ପଜିଟିଭ ଦେଖାଯାଉନାହିଁ। ତ ବୁଧ ଆପଣଙ୍କର ତୃତୀୟ ଗୃହରେ ରହିଛନ୍ତି, ଯେତେବେଳେ ଚତୁର୍ଥ ଗୃହକୁ ଆସିଯିବେ ସେତେବେଳେ ଆପଣଙ୍କର ବେଟରମେଣ୍ଟ ରହିବ। ବୁଧ ନିଜ ଗୃହକୁ ପ୍ରବେଶ କରିବେ ଚତୁର୍ଥ ଗୃହକୁ, ଏବଂ ଚତୁର୍ଥ ଗୃହକୁ ମଧ୍ୟ ସେ ଷ୍ଟ୍ରଙ୍ଗ ବନାଇବେ। ତ ବୈବାହିକ ଜୀବନକୁ ନେଇକରି ଭଲ ଯୋଗ ମଧ୍ୟ ସେହି ସମୟରେ ରହିବ ଯେତେବେଳେ ଚତୁର୍ଥ ଗୃହକୁ ବୁଧ ପ୍ରବେଶ କରିବେ। ତ ସେହି ସମୟରେ ଆପଣ ପ୍ଲାନିଂ କିଛି କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ କରିପାରନ୍ତି। ଆଉ ବୁଲାବୁଲିର ସଂଯୋଗ ମଧ୍ୟ ବନୁଛି। ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ରହିବ। କେଉଁଆଡ଼େ ଗୋଟେ ଆପଣ ବୁଲିବା ପାଇଁ ଯାଇପାରନ୍ତି, କିମ୍ବା ଆପଣ ଆପଣଙ୍କର ଜୀବନସାଥୀଙ୍କୁ କିଛି ଗୋଟେ ଗିଫ୍ଟ ଦେଇପାରନ୍ତି। କିଛି ଭଲ କରିବା ପାଇଁ ଆପଣ କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତେଣୁ ଜୀବନସାଥୀଙ୍କର ମନ ଲାଖି ଆପଣ କାର୍ଯ୍ୟ ଗୁଡ଼ିକ ମଧ୍ୟ କରିବେ। ଆଉ ଯେଉଁମାନଙ୍କର କନସିଭ୍ ହେଉନାହିଁ, କନସିଭ୍ ପାଇଁ କିଛି ଚିନ୍ତା କରୁଛନ୍ତି, ତ ସେମାନଙ୍କ ପାଇଁ ଏହି ମାସଟି ମଧ୍ୟ ବହୁତ ଭଲ ରହିଛି। ଆପଣଙ୍କର କନସିଭ୍ର ଯୋଗ ମଧ୍ୟ ବନୁଛି। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏହି ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ, ଆଉ ଆପଣଙ୍କର ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ ଷଷ୍ଠ ଗୃହକୁ ଚାଲିଯିବେ 7 ଜୁନକୁ। ତ ଏହି ମାସରେ ଦେଖିବା ପାଇଁ ଗଲେ ଆପଣଙ୍କର ଭାଗ୍ୟ ଟିକିଏ କମଜୋର ରହିଛି। ଯଦି କିଛି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିଛି ଭାବୁଛନ୍ତି, ତେବେ ଜୁନ ମାସରେ ନ କରିକି ଯଦି ଆପଣ ଜୁଲାଇ ମାସରେ କରିବେ, ତେବେ ଆପଣଙ୍କ ପାଇଁ ଭଲ ହେବ। ଆଉ ଯଦି ବିଶେଷ ଭାବରେ କିଛି କରିବା ପାଇଁ ଚାହୁଁଛନ୍ତି, ତେବେ 7 ଜୁନ ପୂର୍ବରୁ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହୁଛି। କିନ୍ତୁ ଜୁନ ମାସଟି ସେତେ ବି ଆପଣଙ୍କର ଭାଗ୍ୟ ପାଇଁ ସପୋର୍ଟିଭ ନୁହଁ, କାହିଁକିନା ଭାଗ୍ୟର ସ୍ୱାମୀ ମଙ୍ଗଳ ସେ ଆପଣଙ୍କର ଷଷ୍ଠ ଘରକୁ ଆସିଯିବେ, ଆଉ କୁଣ୍ଡଳୀରେ ଷଷ୍ଠ ଘରଟିକୁ ଖରାପ ବୋଲି ମାନାଯାଏ। ରାହୁ କେତୁଙ୍କର ନକ୍ଷତ୍ରକୁ ଆସିବେ, ତେଣୁ ଭାଗ୍ୟ ଟିକେ ଆପଣଙ୍କର କମଜୋର ରହିବ। ଯାହା କିଛି ଆପଣ କରିବା ପାଇଁ ଚାହୁଁଛନ୍ତି ସେହି କାମ ଆପଣଙ୍କର ହେବ ସତ, କିନ୍ତୁ ସେଥିରେ ବାଧା ଆସିବ, ସମସ୍ୟା ଆସିବ, ଏନଜାଇଟି ମଧ୍ୟ ଆପଣଙ୍କର ଆସିପାରେ।
ତ ଯେହେତୁ ମଙ୍ଗଳ ଆପଣଙ୍କର କମଜୋର ଅଛନ୍ତି, ଆପଣଙ୍କ ପାଇଁକି ଖାସ କରିକି ଆପଣ ଟ୍ରେଡିଂ କେଉଁଠାରେ କରନ୍ତୁ ନାହିଁ। ଲଟେରୀ କରିବା ପାଇଁ କିମ୍ବା ଯଦି କେଉଁଠାରେ ପଇସା ଲଗାଇବା ପାଇଁ ଭାବୁଛନ୍ତି, ତାହେଲେ ଆପଣ ସେଇଟା ଜମାରୁ ବି କରନ୍ତୁ ନାହିଁ। ଏହି ମାସଟି ଆପଣଙ୍କ ସାଥିରେ ପଲିଟିକ୍ସ ମଧ୍ୟ ହୋଇପାରେ, କେଉଁଠି ନା କେଉଁଠି ଆପଣ ଫସି ଯାଇପାରନ୍ତି। ତ ଭାଗ୍ୟ ଆପଣଙ୍କର ସେତେ କମଜୋର ଅଛି ଯେ ଆପଣଙ୍କୁ ସେ ହଇରାଣରେ ପକାଇ ଦେଇପାରେ। ତେଣୁ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଯଦି ଆପଣ ଏହି ମାସରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ମାସରେ ଆପଣ ତାହା ଟୋଟାଲରେ କରନ୍ତୁ ନାହିଁ, ରହିଯାଆନ୍ତୁ। ଜୁଲାଇ ମାସକୁ ଆପଣଙ୍କର ସେତେବେଳେ ସପୋର୍ଟିଭ ରହିବ। ଆଉ ଯଦି କେଉଁଠାରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଇନଭେଷ୍ଟମେଣ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବା ପାଇଁ, ଘର କିଣିବା ପାଇଁ କିମ୍ବା ଘରର ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତ ଏହି ମାସଟି ଆପଣଙ୍କ ପାଇଁ ସେତେଟା ସପୋର୍ଟିଭ ଦେଖାଯାଉନାହିଁ। ତେଣୁ ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଏହି ମାସରେ କରନ୍ତୁ ନାହିଁ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର କ୍ୟାରିୟର ଏହି ମାସରେ କିପରି ରହିବ। ତ ଆପଣଙ୍କ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ, ଆଉ ଆପଣଙ୍କର ଦଶମ ଘରର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନକୁ ବର୍ତ୍ତମାନ ସେ ଆସିଛନ୍ତି। ଚତୁର୍ଥ ସ୍ଥାନରେ ସେ ଆପଣଙ୍କର ଗୋଟିଏ ବର୍ଷ ରହିବ, ଆଉ ସେ ଆପଣଙ୍କର ଦଶମ ସ୍ଥାନକୁ ସପ୍ତମ ଦୃଷ୍ଟିରେ ଦେଖିବେ। ତେଣୁ ଯେବେ ଆପଣଙ୍କ ଗୁରୁଙ୍କର ଦୃଷ୍ଟି ପଡୁଛି ଦଶମ ସ୍ଥାନକୁ, ମାନେ ବହୁତ ଭଲ ହିଁ ଦେଖାଦେଉଛି। ଆଉ ଗୁରୁ ହେଉଛନ୍ତି କ'ଣ ନା ଶୁଭ ଗ୍ରହ। ତେଣୁ ଜଣେ ଶୁଭ ଗ୍ରହଙ୍କର ଦୃଷ୍ଟି ଯେହେତୁ କ୍ୟାରିୟର ଉପରେ ପଡୁଛି, ତ ତାହା କ୍ୟାରିୟର ପାଇଁ ବହୁତ ଭଲ। ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେବ। କମ୍ୟୁନିକେସନ ସ୍କିଲ୍ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଜ୍ଞାନ ପାଇଁ ମଧ୍ୟ ଆପଣଙ୍କର ବହୁତ ଭଲ ରହି, ଜ୍ଞାନ ନିଜେ ଆହରଣ କରିବା ସହିତ ଅନ୍ୟମାନଙ୍କୁ ଜ୍ଞାନ ପ୍ରଦାନ କରିବେ। ଯେତେବେଳେ ଗୁରୁ ବୃହସ୍ପତି ଦଶମ ଘରକୁ ଦେଖନ୍ତି ନା, ଏଠି ଯେଉଁମାନଙ୍କର ଚାକିରି ନାହିଁ ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଇଣ୍ଟରଭ୍ୟୁରୁ କଲ୍ ଆସିଯିବ ଏବଂ ସ୍ଥାୟୀ ଭାବରେ ଆପଣ ଚାକିରିରେ ଜଏନ୍ ମଧ୍ୟ କରିପାରନ୍ତି। ତ ଏଠାରେ ଗୁରୁ ହେଉଛନ୍ତି ଜ୍ଞାନର କାରକ ଏବଂ ମ୍ୟାଚୁରିଟିର କାରକ। ଗୁରୁ ହେଉଛନ୍ତି ଦୟାଳୁ ମଧ୍ୟ। ତେଣୁ ଯଦି ଆପଣ ପୂର୍ବରୁ କେଉଁ ପଲିଟିକ୍ସରେ ଫସି ଯାଇଥିଲେ, ଆପଣଙ୍କର କର୍ମକ୍ଷେତ୍ରରେ, କ୍ୟାରିୟରରେ ଯଦି ବାଧା ଆସୁଥିଲା, ସମସ୍ୟା ସୃଷ୍ଟି ହେଉଥିଲା, ଅଯଥା କଥା ଗୁଡ଼ିକରେ ଆପଣ ପଡ଼ିଯାଇଥିଲେ, ଏଠି ନିଶ୍ଚିନ୍ତ ରୂପରେ ଗୁରୁ ବୃହସ୍ପତି ଆପଣଙ୍କୁ ବାହାର କରିବେ। ଆଉ ଗୁରୁ ବୃହସ୍ପତି ଆପଣଙ୍କୁ ଜ୍ଞାନ ଏବଂ ମ୍ୟାଚୁରିଟି ପ୍ରଦାନ କରିବେ। ଆପଣଙ୍କ ଭିତରେ ସମଜଦାରୀ ମଧ୍ୟ ଆସିବ। ସ୍ମାର୍ଟ ୱାର୍କ ତରିକାରେ ଆପଣ କାମ ଗୁଡ଼ିକ କରିବେ। ଯଦି ଆପଣ କମ୍ୟୁନିକେସନ ସ୍କିଲରେ କାମ କରୁଛନ୍ତି, ଯଦି ଆପଣ ମ୍ୟାନେଜମେଣ୍ଟ କାମ କରୁଛନ୍ତି, କାଉନସେଲିଂ କାମ ଆପଣ କରୁଛନ୍ତି, ଟିଚିଂ କାମ କରୁଛନ୍ତି, ତେବେ ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ ଆଉ ସେ କାମରେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ତ ବହୁତ ଭଲ ଆପଣଙ୍କର କ୍ୟାରିୟରକୁ ନେଇକରି ଏହି ମାସଟି ଦେଖାଦେଉଛି। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ବିଜନେସ୍ ଏହି ମାସରେ କିପରି ରହିବ। ଦେଖନ୍ତୁ, ବିଜନେସର ଘର ଯେହେତୁ ସପ୍ତମ ଘର ଅଟେ, ଆଉ ସପ୍ତମ ଘରର ସ୍ୱାମୀ ରହିଲେ ବୁଧ, ଚତୁର୍ଥ ସ୍ଥାନକୁ ସେ ଆସିଯିବେ 6 ଜୁନ ପରେ। ଆପଣଙ୍କର ବୁଧ ଯେହେତୁ କେନ୍ଦ୍ରକୁ ଆସିଯିବେ, ତେଣୁ ଆପଣଙ୍କର ବିଜନେସକୁ ନେଇକରି ବହୁତ ଭଲ ଦେଖାଦେଉଛି। ଯାହା ବି କିଛି ସମସ୍ୟା ରହିଥିଲା ଆପଣଙ୍କର ବିଜନେସରେ, ତାହା ସବୁ କିଛି ଆପଣଙ୍କର ଦୂର ହେବ। ନୂତନ ବିଜନେସ୍ ଆପଣ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ସେଇଟା ମଧ୍ୟ ଆପଣଙ୍କର ପୁରା ହେବ। ଆଉ ଯଦି କୌଣସି ପ୍ରକାରର ଇନକମ୍ ଆପଣଙ୍କର ଆସୁନଥିଲା, ତେବେ ଏହି ମାସରେ ଆପଣଙ୍କର ଇନକମ୍ରେ ଗ୍ରୋଥ ଦେଖାଦେଉଛି। ଡେଲି ଇନକମ୍ରେ ଆପଣଙ୍କର ଗ୍ରୋଥ ରହିଛି। ବିଜନେସକୁ ନେଇକରି ଏହି ମାସଟି ଆପଣଙ୍କର ସପୋର୍ଟିଭ ରହିଛି। ଯେହେତୁ ବୁଧଙ୍କର ସ୍ଥିତି ବହୁତ ଭଲ ରହିଛି, ତେଣୁ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁ, ପାର୍ଟନରସିପରେ ବିଜନେସ୍ କରିବା ପାଇଁ ଚାହୁଁଥିଲେ ନିଶ୍ଚୟ ରୂପରେ କରନ୍ତୁ, ଆପଣଙ୍କ ପାଇଁ ସପୋର୍ଟିଭ ରହିବ। ତେବେ ବନ୍ଧୁମାନେ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଯେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ନିଶ୍ଚିନ୍ତ ରୂପରେ ପାଠ କରନ୍ତୁ। ଗୁରୁ ବୃହସ୍ପତି ଆପଣଙ୍କ ରାଶିର ସ୍ୱାମୀ, ତେଣୁ ଆପଣ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଗାଈଙ୍କୁ ଖାଇବା ପାଇଁ ଦିଅନ୍ତୁ, ଭିକାରୀମାନଙ୍କୁ ଦାନ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଆସୁଛି, ସବୁ କିଛି ସମାଧାନ ହେବା ପାଇଁ ଲାଗିବ। ତେବେ ବନ୍ଧୁମାନେ, ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି କିନ୍ତୁ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।